ଦିଲ୍ଲୀରେ ଟିମ୍ ଇଣ୍ଡିଆକୁ ମିଳିଲାନି ହୋଟେଲ, କ'ଣ ରହିଛି ଏହାର କାରଣ ଜାଣନ୍ତୁ। ଆରମ୍ଭ ହୋଇଛି ବର୍ଡର ଗାଭାସ୍କର ସିରିଜ୍। ନାଗପୁରରେ ଖେଳାଯାଇଥିବା ପ୍ରଥମ ଟେଷ୍ଟକୁ ଜିତିଛି ଟିମ୍ ଇଣ୍ଡିଆ। ଏହାପରେ ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ହେଲେ ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ନେଇ ଏକ ତାଜା ଅପଡେଟ୍ ଆସିଛି। ମିଡିଆ ରିପୋର୍ଟ ଅନୁଯାୟୀ 17 ଫେବୃଆରୀ ମାନେ ଆଜିଠାରୁ ଆରମ୍ଭ ହେବ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଖେଳାଳିମାନଙ୍କୁ ପାଞ୍ଚ ତାରକା ହୋଟେଲରେ ରହିବାକୁ ସୁଯୋଗ ମିଳିବ ନାହିଁ। ଏହା ପଛର କାରଣ ହେଉଛି ଜି-20 ସମ୍ମିଳନୀ ଏବଂ ବିବାହ ସିଜିନ୍। ପୂର୍ବରୁ ଦିଲ୍ଲୀର ଅଧିକାଂଶ ପାଞ୍ଚ ତାରକା ହୋଟେଲ ବୁକ୍ ସରିଛି। ଶେଷରେ ବାଧ୍ୟ ହୋଇ ବିସିସିଆଇ ଖେଳାଳିମାନଙ୍କୁ ଅନ୍ୟ ସ୍ଥାନରେ ରହିବାକୁ ନିଷ୍ପତ୍ତି ନେଇଛି। ପ୍ରାୟତଃ ଭାରତୀୟ ଟିମ୍ ମ୍ୟାଚ୍ ସମୟରେ ତାଜ ପ୍ୟାଲେସ୍ ଏବଂ ଆଇଟିସି ମୌର୍ଯ୍ୟାରେ ରହିଥାନ୍ତି। କିନ୍ତୁ ଏଥର ପୂରା ଟିମ୍ ଦିଲ୍ଲୀ ପରିବର୍ତ୍ତେ ନୋଏଡା ରହିବାକୁ ଯାଉଛି। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀଙ୍କ ମୁତାବିକ, ବିବାହ ସିଜିନ୍ ଏବଂ ଜି-20 ଶିଖର ସମ୍ମିଳନୀ ଲାଗି ରାଜଧାନୀରେ ଅତିଥି ଅଧିକ ଅଛନ୍ତି, ଯାହାଫଳରେ ଟିମ୍ ପୂର୍ବ ମୁତାବିକ ହୋଟେଲ ମିଳିପାରିଲା ନାହିଁ। ଶେଷରେ ବହୁ ଆଲୋଚନା ପରେ ସମସ୍ତ ଖେଳାଳିଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ସେପଟେ ଦିଲ୍ଲୀରେ ମ୍ୟାଚ୍ ଥିବାରୁ ବିରାଟ କୋହଲି ଟିମ୍ ସହିତ ନ ରହି ଗୁରୁଗ୍ରାମରେ ରହିବେ। କୋହଲି ନିଜ ଘରେ ରହିବାକୁ ବିସିସିଆଇଠୁ ଅନୁମତି ନେଇଛନ୍ତି। ପରିବାର ଲୋକଙ୍କ ସହିତ କିଛି ସମୟ ବିତାଇବାକୁ ବିରାଟ ବୋର୍ଡକୁ କହିଛନ୍ତି। ଦ୍ୱିତୀୟ ଟେଷ୍ଟ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ ଉପ ଅଧିନାୟକ, ଶୁଭମାନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟସ ଆୟର, KS Bharat wicket keeper, Ishan Kishan wicket keeper, R Ashwin, Axar Patel, Kuldeep Yadav, Ravindra Jadeja, Mohammed Shami, Mohammed Siraj, Umesh Yadav ଓ ସୂର୍ଯ୍ୟକୁମାର ଯାଦବ।